ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଏଠି ଭଲରେ ଅଛି। ତ ସକାଳୁ ସକାଳୁ ଆଜି ନଣନ୍ଦ ଘରେ ଆସିକି ପହଞ୍ଚି ଯାଇଛନ୍ତି, କାହିଁକିନା ରାକ୍ଷୀ ପୂର୍ଣ୍ଣମୀ ଆଗକୁ ଆସୁଛି। ତ ସାହୁ ବାବୁ ତ ରହିବେନି, ସେଇଥିପାଇଁ ସେ ରାକ୍ଷୀ, ପିଠା ପଣା, ମିଠା ସବୁ ଧରିକି ସକାଳୁ ସକାଳୁ ପହଞ୍ଚି ଯାଇଛନ୍ତି। କିନ୍ତୁ ରହ ବୋଲି କହିଲାରୁ ସେ କହିଲେ, ନାଇଁ, ମୁଁ ପୁଅକୁ ଛାଡ଼ିକି ଆସିଛି, ଝିଅର ବି ଏକ୍ଜାମ୍ ଅଛି, ତ ମୁଁ ପଳେଇବି। ତ ଭାଣିଜୀକୁ ଏଠି ଡାକୁଥିଲି, ସେ ମୋ ପାଖକୁ ଆସିଥିଲେ, କିନ୍ତୁ ତାଙ୍କ ମାମୁଁ ଟିକେ ଚିଡ଼େଇ ଦେଲେ ଯେ ସେ ରାଗିକି ପଳେଇଲେ। ତ ଏମିତି କଥା। ଆଉ ତାପରେ ଏଇଠି ଦେଖନ୍ତୁ, ସେ ବାହାରିଲେଣି। ଆଉ ଭିତରେ ତ ବହୁତ ସାରା ଜିନିଷ ଆଣିଛନ୍ତି, ଅଛି ସବୁ। ଚାଲନ୍ତୁ ଦେଖେଇବି କ'ଣ କ'ଣ ସବୁ ଆଣିଛନ୍ତି। ଆଉ ତ ଭାଇ ପାଇଁ ତ ପୂର୍ବରୁ ରାକ୍ଷୀ ଆଣିକି ଦେଇଦେଲେ। ସାହୁ ବାବୁ ବି ଆଜି ଯିବେ ହାରି। ଆଉ ସେ ରାକ୍ଷୀ ହେଇଥିପାଇଁ ଆସିଥିଲେ ଦେବାକୁ, କହିଲେ ଦେଇଦେବି, ସେ ଆସିବନି ଯଦି ଆଉ କାହିଁକି ସେଦିନକୁ ମୁଁ ଅନେଇକି ବସିଥିବି। ତେଣୁ କରିକି ଆଗୁଆ ଯାଇକି ଦେଇଦେଲେ, ସେ ତାର ନେଇକି ଯିବ ହାରି, ସେଠି ବନ୍ଧାବନ୍ଧି କରିବ ଆଉ କ'ଣ। ତ ସେଥିପାଇଁ ଆସିଥିଲେ ଆଉ ଏବେ ସବୁ ଦିଆଦି କରିଦେଲେ ଆଉ ବାହାରିଲେଣି ଘରକୁ ଯିବାକୁ। ସେଠି ଚାଲନ୍ତୁ ଯିବା ଏବେ ଘର ଭିତରକୁ, କ'ଣ କ'ଣ ଆଣିଛନ୍ତି ସବୁ ଦେଖିନେବା। ଆଉ ଏଇଟା ଭଜା କାକେରା।
ଏଇଟା ମତେ ଉଠାନି।
ତମକୁ ଉଠେଇବିନି, ବୋଉକୁ ଉଠେଇଦେବା ନା, ମତେ ଉଠାନି। ଆଉ ଆଣିଛନ୍ତି ପ୍ରେସର ପିଠା, ପ୍ରେସର ମାନେ ପୋଡ଼ ପିଠା ଯେଉଁ ପ୍ରେସରରେ କରନ୍ତି। ଏଠି ବଢ଼ିଆ ନରମ।
ନରମ।
ହଁ, ଆଉ ପକୋଡ଼ି। ରାକ୍ଷୀ ପୂର୍ଣ୍ଣିମା ଦିନ ଆସିଥାନ୍ତେ, ତାଙ୍କ ଭାଇ ରହିବେନି ବୋଲି ଆଗୁଆ ପଳେଇ ଆସିଲେ। ଆଉ ଦେଲନି ଯୋଉ ଇଏ ଚୁନା ଆଇ ତ କଣ ବି ଥୋଇଛ?
ସେଗୁଡ଼ାକ ଯୋଡ଼ି ରଖିଥା।
ଓହୋ।
ଆମର ଯୋଉ ଥାଉ, ଶୁଖେଇକି ରଖିଥିଲି, ପୁଣି ଦିନ କରିବା।
ଦିଅ, ଏଠି ଖେଳେଇକି ସବୁ ରଖିଦିଅ।
ଦଉନୁ।
ଏ ରହ, ମୁଁ ଏନୁ ଖାଇନି, ରଖିଦେଇଥା। ବଦଳା ବଦଳି କରିନି, ମତର ଛାରେ ଲୁଗାଟା ବଦଳିକି ଧାଇଁଛି ପଳେଇବେ ବୋଲି। ଧୀରେ ଧୀରେ କାଢ଼ିକି ସବୁ ରଖିଦିଅ। ହେପଟେ ବି ଥୋଇଛନ୍ତି, ପୁଅମାନଙ୍କ ପାଇଁ ଆଣିଥିଲେ ଯେ ମୁଁ ହେରା ରଖିଦିଏ। ହଁ, ଆଉ ଏପଟେ ସବୁ ବି ଆଣିଛନ୍ତି। ଏଠି ପିଠା ଟିକେ ଏପଟେ ରହିଲା, ଏଠି ବିସ୍କୁଟ, ବଡ଼ ପୁଅ ପାଇଁ ଗୋଟେ ଫୁଲ୍ ପ୍ୟାଣ୍ଟଟେ। ଆଉ ମୁଁ ସାୟା ଡୋରି କେତେଟା କହିଥିଲି, କହିଲି ନା ନା, ମୋ ପାଇଁ ତିଆରି କରିକି ଆଣିଥିବ। ତାଙ୍କ ଗାଁଟା ବଡ଼ ଗାଁ, ଯେଉଁ ଆମେ ଟି ବ୍ରିଜ୍ ଯାଉଛୁ ଭିଡ଼ିଓ କରିବାକୁ, ଆପଣ ଦେଖିଥିବେ ଇନଷ୍ଟା ଭିଡ଼ିଓ, ତ ସେଇଠି ତାଙ୍କ ଘରଟା। ତ ବଡ଼ ଗାଁ, ସବୁ ଆଭେଲେବୁଲ୍। ସେଇଟା କରିକି ଆଣିଛନ୍ତି ସାୟା ଡୋରି। ମୋ ଭାଣିଜୀ ମୋ ପାଇଁ ଆଣିଥିଲେ ଗୋଲାପ ଜଳ। ଆଉ ଏଠି ରାକ୍ଷୀ, ଆଉ ତିନିଟା ରାକ୍ଷୀ, ଆଉ ମାନେ ମୋ ପୁଅ ଦୁଇ ଜଣଙ୍କ ପାଇଁ ଦୁଇଟା, ଏଇଟା ତାଙ୍କ ଭାଇ ପାଇଁ ଆଉ ସାହୁ ବାବୁଙ୍କ ପାଇଁ। ଆଉ ସାୟାଟେ କହିଲେ ପିନ୍ଧିଦେବୁ। ତ ଏମିତି ସବୁ ଆସିଛି। ଆଉ ସାହୁ ବାବୁ ତ ପଳେଇବେ, ସେ ରାକ୍ଷୀ ଆଉ ପୋଡ଼ ହେରିକା ଯେଉଁ ଆଣିଛନ୍ତି ସବୁ ଦେଇଦେଲେ, ସେ ନେଇକି ଯିବେ। ଏଠି ବି କ'ଣ ଗୋଟେ ରଖିଲେ, ସେ ମୋତେ କହିଲେ। ଏଇଠି ପାନ ଗୁରା। ମୁଁ ପାନ ଆଣିବା ଚକରେ ମୋ ସାଇକେଲଟା ବି ଗଳେଇ ସାରିଲିଣି। ଏରା ରଖ।
ହେୟାର ଥୁଅ ଫ୍ରିଜରେ।
ଚାବି ଦିଅ, ଗୁଡ଼େଇ ଦିଅ।
ରହ, ମୋ ହାତ ଯାକ ନାଗିଛି, ମୁଁ ଥୋଇକି ଆସେ। ତୁ ଏମିତି ବୁଡ଼େଇକି ଥୋଇଦଉନୁ। ଏଇ ଇଏରେ ଥୋଇଦେ।
ହଁ, ଏପଟେ ଆଉ ଆମର ଘର ପାଇଁ ଆସିଛି ସଜନା ଶାଗ ଭଜା ହେବ। ଆଉ ଏଠି ବିରି ଯୋଡ଼େ ବତୁରେଇଥିଲି, ବରା ଯୋଡ଼େ କଲେ ଆଉ ସାହୁ ବାବୁ ନେଇକି ଯିବେ। ଆଉ କାଲିଠୁ ନଡ଼ିଆ ହେରିକା ଖଡ଼ିକି ବି ରଖିଛି, ତାକୁ ପିଠା କରିବି। ଏଠି କାବୁଲି ବୁଟ ବତୁରେଇଥିଲି, ପନିର ଫନିର ଯଦି ଆଣିବ ତାକୁ ପକେଇକି କରିଦେଲେ ସେ ନେଇକି ଯିବେ ଆଉ କ'ଣ। ଆଉ ଆଜିର ଆଇଟମ୍ ଏତିକି, ସାଧା ହେବ। କାଲିଠୁ ସୋୟାବଡ଼ି ତରକାରୀ ହେରିକା ଯେଉଁ କରିଥିଲି ଅଛି, କାଲି ତ ଭିଡ଼ିଓ ଅଧାରୁ ବନ୍ଦ କରିଦେଇଥିଲି। ଆଉ ସେଗୁଡ଼ା ସବୁ ଖିଆପିଆ ହେବ। ଆଉ ଚାଲନ୍ତୁ ଟିକେ ଜଳଖିଆ କରିଦେବା। ଆସ ଖାଇବ। ରୁଟି। ଓ ଭାଇ, ଓ ଭାଇ, ଓ ଭାଇ, ଗଳି ପଡ଼ିବ ମ ତମେ। ନିଅ। I love you. ଦେ, ଧର। ନ ପକା, ମୁଁ ଆଗ ଗୋଟେ ଥର ଖାଇଦିଏ, ତାପରେ ଦେବି। ରୁଟିକୁ ସୋୟା ବଡ଼ି। ତେବେ ଜଳଖିଆ ଖାଇଦେଇକି ଟିକେ ଏପଟ ସେପଟ ହେଉଛି। ଟାଇମ୍ ହେଲାଣି 10:30। ଏପର୍ଯ୍ୟନ୍ତ କିଛି ବି ରୋଷେଇ କରିନି। ଆଜି ପଖାଳ ଅଛି, ପଖାଳ ପିଲାମାନେ ଖାଇବେ, ସାହୁ ବାବୁ ଖାଇବେ, ତାଙ୍କ ସାଙ୍ଗରେ ମୁଠାଟେ ମୁଁ ଖାଇଦେବି। ଯେଉଁ ନଣନ୍ଦ ଆଣିଥିଲି ପିଠା, ବାପା ବୋଉ କହିଲେ ଆମେ ଭାତ ଖାଇବୁନି। ପିଠା ଦେଖିଲେ ସତରେ ଆମ ଘରେ ସମସ୍ତଙ୍କର ଲୋଭ, ମୋତେ ଛାଡ଼ି ଦେଇକି ଆଉ ସାହୁ ବାବୁଙ୍କୁ ଛାଡ଼ି ଦେଇକି। ସେ ଉପରବେଳା ଖାଇବେ, ମୁଁ ବି ଉପରବେଳା ଖାଇବି, ଦିନ ବେଳେ ନୁହଁ। ଆଉ କାଜୁ ଧରିଛି, କାହିଁକିନା ସେ ପନିର ୟା ଭିତରେ ଆଣିଲେଣି। ଆଉ ଚାରମଗଜ ତ ଘରେ ନଥିଲା, ସରିଯାଇଥିଲା। ଆକୁ ଏବେ କାଜୁ, ବାଦାମ ଆଉ ସବୁ ଗୋଟା ମସଲା ଆଉ ପିଆଜ, ଅଦା, ରସୁଣ ତାକୁ ଦେଇକି ପେଷ୍ଟ ବନେଇକି ରାନ୍ଧିବି। ଏଠି କାବୁଲି ବୁଟ ଆଉ ଆଳୁ ସିଝେଇ ଦେଇଛି। କାବୁଲି ବୁଟ, ଆଳୁ, ପନିର ମିଶେଇକି ରାନ୍ଧିବି। ଆଉ କ'ଣ, କାଲିଠୁ ଭଜା ଭଜି ପୁରା ଥୁଆ ହେଇଛି, ସେଥିପାଇଁ କିଛି କରିବିନି। ତାଙ୍କ ପାଇଁ ଖାଲି ଟିକେ ପୋଡ଼ା କି ଭଜା ଭଜି ଏମିତି କରିଦେବି। ଆଉ ଶାଗ ଭାଜିବି, ଶାଗ ଏଠି ବାଛିକି ରଖିଛି। ଆଉ ଏତେ ରହିଲା ଆମର ପନିର। ଆଉ ଚାଲିଲେ ତ ରାନ୍ଧିଦେବି। ଆଉ ସେପଟେ ବରା କାକରା ପାଇଁ ବି ସବୁ ରେଡ଼ି କରିକି ଥୋଇଲିଣି। ଚାଲନ୍ତୁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରାରେ ସବୁ। ଏବେ ଏଇଠି ଆମର ଆଳୁ ଆଉ କାବୁଲି ବୁଟ ତାକୁ ସିଝେଇ ଦେଇଛି, ସିଝିଗଲାଣି। ଆଉ ଗୋଟେ ସିଟି ଆସିଲେ ବନ୍ଦ କରିଦେବି। ଆଉ ଏପଟେ ଦେଖନ୍ତୁ, ଟିକେ ଚଟଣି କରିବି ବୋଲି ବୁଟ ଡାଲି ଭାଜିକି ତାକୁ ବତୁରେଇ ଦେଇଛି। ଆଉ ଏଠି ଅଦା, କଞ୍ଚା ଲଙ୍କା ଆଉ ନଡ଼ିଆ, ତାକୁ ଚଟଣି ହେବ। ଆଉ ଏଇଟା ବତୁରି ଗଲାଣି, ତାକୁ ଇଏ କରିଦେବି ଏବେ। ଏଠି ତ ରହିଲା ଆମର ପନିର। ପନିର ଆଣିଛନ୍ତି ଅଧ କେଜି ପରେ, କହିଲେ ଅଧା ଅଧି ରାନ୍ଧିଦେବ, ଅଧା ଯଦି ଘରେ ରଖିବ ରଖିବ, ନହେଲେ ଏକାଥରେ ରାନ୍ଧିଦେବ ଯେ ଏତେ ରାନ୍ଧିଦେଲେ ବହୁତ ହେଇଯିବ। ଆଉ ଏକାଠି ବି ସେ ଯାହା ନେବେ ଆଉ ଯାହା ବଳିବ ଏଠୁ ଖାଇବେ ନ ଖାଇବେ, ତେଣୁ ଅଧା ରାନ୍ଧିବି, ଅଧା ରଖିବି। ଏ ରହିଲା କାଜୁ ଆଉ ବାଦାମ ଆଣିବି, ଗୋଟା ମସଲା ଆଉ ଜିରା ତ ଯାହା ପଡ଼ିବ ଏଥିରେ, ଶୁଖିଲା ଲଙ୍କା ଆଉ ପିଆଜ, ଅଦା, ରସୁଣ ତାକୁ ଇଏ କରିବି। ଏଠି ବାଇଗଣ, ଟମାଟୋ ହେରିକା ସବୁ ରଖା ରଖି ହେଇଛି, ତାକୁ ପୋଡ଼ାପୋଡ଼ି କରିଦେବି, ସେ ଖାଇବେ ସାହୁ ବାବୁ। ଆଉ ଏପଟେ ସଜନା ଶାଗ ବାଛିକି ରଖିଛି, ତାକୁ ଚାଲି ଭାଜିଦେବି। ପଖାଳକୁ ସଜନା ଶାଗ କେମିତି ଲାଗିବ? ଆଉ ଏପଟେ ରହିଲା ଆମର ବରା, ମାନେ ବରା ପାଇଁ ଆଣ। ତ ବରା କରିବି ବୋଲି ଆଣ ବାଟିକି ରଖିଦେଇଛି। 2 ଘଣ୍ଟା ଖଣ୍ଡେ ରହିଲା ପରେ 12ଟା 1 ବେଳକୁ କରିଦେଲେ ସେ ସନ୍ଧ୍ୟା ବେଳକୁ ନେଇକି ଯିବେ। ଆଉ ଅଳ୍ପ ଟିକେ ଚକୁଳି ପାଇଁ ମୁଁ କରିଛି, କାହିଁକିନା ବରା ଫରା ଛାଣିଲେ ମୁଁ ସେତେକର ଖାଉନି, ସେଥିପାଇଁ ଚକୁଳି ପିଠା କରିଛି, କରିବି ମୋ ପାଇଁ ରାତିକି। ଆଉ ରାତିକି କରି ଖାଇବି, ଏବେ ନୁହଁ। ଇଏ ରହିଲା ଆମର ଆରେଞ୍ଜମେଣ୍ଟ। ଚାଲନ୍ତୁ ସବୁ କମ୍ପ୍ଲିଟ୍ କରେଇ ଦେଇକି ଆପଣମାନଙ୍କୁ ଦେଖାଉଛି, କାହିଁକିନା ଆଜି ଫୁଲ୍ ବ୍ୟସ୍ତ, ସେ ଗଲା ଦିନ ତ ଆପଣମାନେ ଜାଣିଥିବେ। ତେଣୁ ଧୀରେ ସୁସ୍ଥେ କରିବି ଆଉ ଲାଷ୍ଟକୁ ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ ଆଜି ସମସ୍ତଙ୍କୁ କାମରେ ଲଗେଇଦେଲି। ତାଙ୍କ ଦେହ ଭଲ ନାହିଁ, କହିଲି ଟିକେ ଗ୍ରାଇଣ୍ଡିଙ୍ଗ କରିଦେବ, ସେ ଗ୍ରାଇଣ୍ଡିଙ୍ଗ କରିଦେଲେ। ଆଉ ଏଠି ଦେଖନ୍ତୁ, ମୋ ବଡ଼ ପୁଅ ବସିକି ଆଳୁ ଛଡ଼ାଉଛି। ଧାନା, ଏ ଦାନା। ଆଉ ଏପଟେ ମୋର, ହଁ ଦେବି। ଆଉ ଏଠି ଶାଗ ଭଜା ସରିଲା, ଆଉ ସେପଟେ ମସଲା ତ ପେଷ୍ଟ କଲେଣି, ଏଇଟା ରାନ୍ଧିବି ଖାଲି। ଆଉ ପନିର ଏଇଠି କାଟିକି ବି ରଖିଦେଲିଣି, ଅଧା କରିଲି ଆଉ ଅଧା ରଖିଛି, କାଲିକି ଛୁଆଙ୍କ ପାଇଁ ଟିକେ କରିଦେବି ପନିର ତରକାରୀ। ଆଉ ଏଠି ତ ପୋଡ଼ାପୋଡ଼ି କରିକି ସିଝା ସିଝି କରିକି ସବୁ କରିକି ଥୋଇ ଦେଇଛି। ଆଉ ଖାଲି ପନିର ତରକାରୀଟା କରିବି, ପୁଣି କାକେରା ବରା ସବୁ ହେବ ଯେ ସେ 2ଟା ବେଳକୁ କରିବି। ଆଉ ଏଇନୁ କରିବିନି ତ, 2ଟା ବେଳକୁ ଟିକେ କରିବି। ଆଉ ହଉ ଚାଲ ଗାଧା, ଭିଡ଼ିଓ କରିବା। ମୋ ପୁଅ ଆଜି କ୍ୟାମେରାମ୍ୟାନ୍, ସାହୁ ବାବୁ ମୁଁ ହିରୋ ହିରୋଇନ୍। ଇମା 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 ଇମା, ଭାଙ୍ଗିଗଲା, ଭାଙ୍ଗିଗଲା, ଭାଙ୍ଗିଗଲା ଘର। ମୋ ପୁଅ ହସୁଛି। ହଉ ଚାଲ। ଟେଷ୍ଟି। ଜହ୍ନିପୋଡ଼ା ଖାଅ, ମିଠା ମିଠା। ଭଲ ଲାଗୁନି? ଆମର ତରକାରୀର ଲୁକ୍ ହେଉଛି ଏଇଆ। ଆଉ ତାଙ୍କ ପାଇଁ ରଖିଦେଇଛି, ଆଉ ଅଳ୍ପ ଟିକେ ଆଣିଛି ଖାଇବାକୁ। ମୁଁ ଖାଉଛି, ତମେ ଖା। ଖାଇବି ଖାଇବି, ଅଧଘଣ୍ଟେ ତରକାରୀ ଖାଇବି, ଖାଇବିନି ଆଉ ଭଲରେ ଖାଇନି କିଛି। ଖାଇବି, ଘଣ୍ଟାଟେ ରେଷ୍ଟ ନେବି, ତାପରେ ତମ ପାଇଁ ସବୁ କରିବି। ହେଲା, 3ଟାରେ ଠିକ୍। ଆଜି ପୁରା କାମ। କାକେରାକୁ ବରା ସବୁ ରେଡ଼ି, ଖାଲି ଜନ୍ତା ହବ, କରାହବ। ହଁ, 3ଟାରେ ଉଠିକି କରିବି, ଟିକେ ଲେଟ୍ ହେବ। କାକେରା ଜନ୍ତିକି ଗଲା ବେଳକୁ ଟିକେ ଲେଟ୍ ହେବ ତ। ଏବେ ସମୟ ପାଖାପାଖି 3:30। ଆମର ଏପଟେ ମେଘ ପବନ ପୁରା ଫୁଲ୍ ଜୋରସୋରରେ ଆସିଲାଣି। ତ ସେଥିପାଇଁ ଡରିକି ମୁଁ କହିଲି ଚାଲି ସବୁ କରାଧରା କରିଦିଏ। ସାହୁ ବାବୁ ଆସିଲେ ସେ ତାଙ୍କର ନେଇକି ଯିବେ, ଯାଇଛନ୍ତି ରିଲ୍ସ ବାଡ଼େଇ। ଆଉ ପୁରା ଗ୍ରିନେରୀ ଗ୍ରିନେରୀ ତ ଦିଶୁଛି। ଆଉ ଏପଟେ ବୋଉ ସୁଜି ଗଢ଼ୁଛନ୍ତି, କାକେରା ଗଢ଼ି ଦେଉଛନ୍ତି। ଏପଟେ ବରା ପଡ଼ିଛି। ଆଉ ଅନ୍ଧାର ପୁରା ହେଇକି ଅଛି।
ତରକାରୀ ତ କରିଦେଇଥିଲି ଆଗୁଆ, ଏଇଗୁଡ଼ାକ ଖାଲି କରାହେବ ଆଉ। ଆମର ଏଠି ଛଣାଛଣି ହେଇଗଲାଣି, ଆଉ ଅଳ୍ପ ବାକି ଅଛି, ମାନେ ଲାଷ୍ଟ ଭାରିଟା ଏଇଟା। ଲାଷ୍ଟ କ'ଣ, ଦୁଇଥର ପକାଇବାକୁ ପଡ଼ିବ। ଆଉ 7ଟା ଅଛି। ବୋଉ ଟିକେ ବଡ଼ ବଡ଼ କରିଦେଇଛନ୍ତି, ପାପୁଲିଠୁ ବି ବଡ଼। ଏ ଚାରିଟା ଥରେ ଆଉ ଏ ତିନିଟା ଥରେ ଆଉ ଏ ତ ରହିଲା। ଆଉ କେତେ ବଢ଼ିଆ ଦିଶୁଛି, ପୁରା ଲାଲ ଲାଲ। ସାହୁ ବାବୁଙ୍କୁ ଏମିତି ପସନ୍ଦ। କହିବେ ଲାଲ ଲାଲ କରିକି ଛାଣିଥିବୁ, ଭିତରୁ ନରମ ଥିବ, ଉପରୁ କ୍ରଞ୍ଚି ଥିବ, କୁଡ଼କୁଡ଼ ହେଉଥିବ। ଆଉ ଏଠି କଞ୍ଚା ଲଙ୍କା କେତେଟା ଛାଣି ଦେଇଛି, କହିଲି ଖାଇବେ, ଭଲ ଲାଗିବ। ଆଉ ଚଟଣି ହେରିକା କରିଥିଲି ଆଉ ପୋଡ଼ ମୋ ନଣନ୍ଦ ସବୁ ଆଣିଥିଲେ ଯେଉଁ, ଏଥିରେ ଅଛି ପୋଡ଼ ଚଟଣି, ଆଉ ଏଇଠି ଗୁଡ଼ାଏ ଚଟଣି ଅଛି। ଏଇଟା ଦିଅ। ଗିଳଉ ଗିଳଉ ଦିନ ସରିଯାଉଛି।
ଦୀପାବଳି ପଲିଥିନ।
ଏଇଟା ନିଅ, ଏଇଟା ନିଅ। ପଛୁକା ରହ। ନାଇଁ ମା, ଅଛି, ତମେ ଯା। ଅଛି ଅଛି, ତମେ ଯା। ପଇସା ନେବା ନାଇଁ, ପହଞ୍ଚିକି ଫୋନ୍ କରିବା। ରାତିରେ ଆମ ଖାଇବା ବି ସେଇଆ। ସାହୁ ବାବୁ ତ ଗଲେ। ପନିର ତରକାରୀ ଆଉ ଟିକେ ଫୁଟେଇ ଦେଇକି ଆଣିଛି, ସର ପଡ଼ିଯାଇଛି। ଆଉ କାଲିଠୁ ତରକାରୀ ଥିଲା, ଖାଇନଥିଲୁ, ସେମିତି ଥୁଆ ହେଇଥିଲା। କେତେ ତରକାରୀ ଖାଇବୁ? ଆସିଲା ମାତ୍ରେ ସେ ଘରକୁ ଆପଣମାନେ ଦେଖୁଥିବେ କ'ଣ କ'ଣ ହେଇଛି ନାହିଁ। ଆଉ ଏଇଟା ସାଧା ବରା ଯେଉଁଟା ଏବେ ସାଙ୍ଗେ ସାଙ୍ଗେ ପକେଇକି ଆଣିଲି। ସାହୁ ବାବୁଙ୍କୁ ତ କରିକି ଦେଇଦେଲି, ଆଉ ପଛରେ ଲାଷ୍ଟକୁ କରିକି ଆଣିଲି ଏଇଟା। କହିଲି ଗରମ ଗରମ ପୁରା ଖାଇବେ, ବଢ଼ିଆ ଲାଗିବ। ପୁରା ଇଏ ହେଇଛି ନରମ ବରା କଲେ ତ ତେଲ ପିଇବ ଆଉ ନେଖା। ଆଉ ଚଟଣି ଯେଉଁ ରଖିଥିଲି ତାଙ୍କ ପାଇଁ ଏଠି ରହିଲା ଇଏ। ଆଉ କ'ଣ, ଏଇଟା ପିଆଜକୁ ଲଙ୍କା ପକେଇଛି, ଏଇଟା ମୁଁ ଖାଇବି। ବସି ପଡ଼ିଲେ ଆଉ। ଖା। ଆଜି ତ ପୁରା ମାନେ ସେ ଯେଉଁଦିନ ଯିବେ ମୁଁ ସେଇଦିନ ହାଲିଆଟା ସାରା। ଆଉ ବାପା ବୋଉଙ୍କୁ ସେ ତାଙ୍କର ଦେଇଦେଇଛି। ନାନା ବି ଯାହା ଆଣିଥିଲେ ସବୁ ତାଙ୍କର ଅଛି, ଆଉ ସେ ତାଙ୍କର ଖାଇବେ। କହିଲେ ତମେ ତମର ଖା, ଆମେ ଆମର ପଛରେ ଖାଇବୁ। ଚାଲିଲେ ଆଉ ନେ ର ଦେଇଦେଉଛି, ଖାଇଦିଅ ଖାଇଦିଅ, ଖା ଖା ଖା। କେମିତି କ'ଣ ଲାଗୁଛି କୁହ। ଆଉ ଖା ବରାକୁ ଚଟଣି, ଚଟଣି ଖା।
ଏପଟକୁ ପଛପଟକୁ ଆସିଲା।
ମୋର ତ ଏଇଥିରୁ ଶୁଙ୍କୁଡ଼ି କରିବିନି, କରକୁ ଥୋଇକି ଖାଇବି। ଏ ତିନିଟା ହବ ଲଙ୍କା ବରା। ମୋର ଇଚ୍ଛା ନଥିଲା। ହଁ, କାକରା ଖା। ନରମ ଅଛି, ଖାଇଦେ। ଆଉ ଯାହା ଅଛି ସକାଳୁ ଖାଇଦେଇକି ସ୍କୁଲ ଯିବ, ହେଲା। ଖାଇଦିଅ ଖାଇଦିଅ, ପିୟୁଷ ଖା। ମୋ ପୁଅକୁ ମୁଁ ଟିକେ ଚଖେଇଦେବି ଚଟଣି ସାଙ୍ଗରେ, କେମିତି ଲାଗୁଛି ସେ କହିବ। ଖାଇବୁନି ନେରବା? ଚଟଣି ଖାଇବୁ, ତାର ଚଟଣି ଫେଭରାଇଟ୍। ଚଟଣିଟା ମିଠା ମିଠା ଲାଗୁଛି, ରାଗ ଲୁଣ ମିଠା। ଦେଖନ୍ତୁ, ଚାଖେ ଚାଖେ ଆଗ ନେଇକି ହାତ ମାରେ। ଆଉ ଟିକେ ଚାଟେ।
ଚାଟେ। ଏତିକି ଚାଟେ।
ହଁ, ସେ ଯେତିକି ଖାଉଛି ଖା। ଭଲ ଲାଗୁନି?
ଟିକେ ଇଏ ରାଗ ଅଛି।
ହଁ, ରାଗ ଅଛି, କଞ୍ଚା ଲଙ୍କା ଇଏ କରିଛି। ହଉ ଚାଲନ୍ତୁ ସାଙ୍ଗମାନେ, ଖାଇଦେବା, ଖାଇକି ରେଷ୍ଟ କରିବା। ଆଉ ଭାରି ଟାୟାର୍ଡ଼ ଲାଗୁଛି।